ସୋୟାବିନ୍ ତରକାରୀ ଆପଣ ତ ବହୁତ ପ୍ରକାର ବନେଇଥିବେ। ମୋ ପ୍ରୋସେସ୍ରେ ଥରେ ବନେଇକି ଦେଖନ୍ତୁ, ବହୁତ ଟେଷ୍ଟି ବନିବ ଆଉ ବିଲକୁଲ ମାଂସ ତରକାରୀ ପରି ବନିବ। ଦେଖାଯାଉଛି ନା ବହୁତ ସୁନ୍ଦର? ରୁଟି, ଭାତ, ପରଟା ସବୁଥିରେ ଆପଣ ଆକୁ ଖାଇପାରିବେ। ନମସ୍କାର, ଜୟ ଜଗନ୍ନାଥ। ସୋନି ସ୍ମାର୍ଟ କିଚେନକୁ ଆପଣମାନେ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ମୋ ଚ୍ୟାନେଲରେ ଯଦି ପ୍ରଥମ କରି ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍କୁ କ୍ଲିକ୍ କରି ଅଲ୍ ବଟନ୍କୁ କ୍ଲିକ୍ କରନ୍ତୁ। ଅଲ୍କୁ କ୍ଲିକ୍ କଲେ ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆପଣ ମୋ ଭିଡ଼ିଓକୁ ସର୍ବପ୍ରଥମେ ଦେଖିପାରିବେ। ଇନଷ୍ଟାଗ୍ରାମ କିମ୍ବା ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ପେଜ୍କୁ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଚାଲନ୍ତୁ ଆମର ରେସିପିଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 2 କପ୍ ସୋୟାବିନ୍ ବଡ଼ି ନେଇଛି। ଗ୍ରାମରେ କହିଲେ 250 ଗ୍ରାମ ସୋୟାବିନ୍। ମୁଁ ଏଠି ଛୋଟ ସାଇଜ୍ର ସୋୟାବିନ୍ ବଡ଼ି ନେଇଛି। ଆପଣଙ୍କୁ ଯଦି ବଡ଼ ସାଇଜ୍ର ସୋୟାବିନ୍ ବଡ଼ି ପସନ୍ଦ, ତାହେଲେ ଆପଣ ବଡ଼ ସାଇଜ୍ ମଧ୍ୟ ନେଇପାରନ୍ତି। ମୁଁ ଏଠି ଦୁଇଟି ଆଳୁକୁ ଚୋପା ଛଡ଼େଇ ଧୋଇ ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ସୋୟାବିନ୍ରେ ଆଳୁ ପକାଇକି ମୁଁ ବନେଇବି। ଆପଣ ଚାହିଁଲେ ଖାଲି ସୋୟାବିନ୍ ମଧ୍ୟ ବନେଇ ପାରନ୍ତି, ଆଳୁକୁ ସ୍କିପ୍ କରିପାରନ୍ତି। ଏବେ ଆମେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି କଡ଼େଇରେ 3 କପ୍ ପାଣି ଦେବା। ପାଣି ଭଲ ଭାବରେ ଗରମ ହେଲା ପରେ ଆମେ ଯେଉଁ ସୋୟାବିନ୍ ନେଇଛେ, ସେ ସୋୟାବିନ୍କୁ ଏବେ ପକାଇ ଆମେ 5 ମିନିଟ୍ ଫୁଟିବାକୁ ଛାଡ଼ିବା। ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା। ସୋୟାବିନ୍କୁ ଆମେ 5 ମିନିଟ୍ ଫୁଟିବାକୁ ଛାଡ଼ିଲେ ସୋୟାବିନ୍ ଆମର ଭଲ ଭାବରେ ସିଝିଯିବ ଆଉ ସଫ୍ଟ ହେଇଯିବ। ସୋୟାବିନ୍କୁ ଫୁଟେଇବା ତ 5 ମିନିଟ୍ ହେଇଗଲାଣି। ଏବେ ଚାଲନ୍ତୁ ଚେକ୍ କରିବା। ବହୁତ ବଢ଼ିଆ ସେ ସିଝି ଯାଇଛି ଆଉ ବହୁତ ସଫ୍ଟ ହେଇଛି, ଆପଣ ଦେଖିପାରୁଥିବେ। ଏବେ ଆମେ ତାକୁ ଛାଣିକି ବାହାରକୁ ବାହାର କରିବା ଆଉ ଥଣ୍ଡା ହେବାକୁ ଛାଡ଼ିବା। ସୋୟାବିନ୍ ଆମର ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମର ନେକ୍ସଟ ପ୍ରୋସେସ୍କୁ ଯିବା। ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି ମୁଁ ଏଠି 10 ଟେବଲ୍ ସ୍ପୁନ୍ ତେଲ ଦେଇଛି। ତେଲ ଟିକେ ଅଧିକା ଦେବେ, ଯାହାକି ଆମର ଆଳୁ ଭଲ ଭାବରେ ଫ୍ରାଏ ହେଇପାରିବ। କାଟି ରଖିଥିବା ଆଳୁକୁ ଏବେ ଆମେ ତେଲରେ ପକାଇବା। ଏବେ ଆମେ ଆଳୁରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଯଦି ଆଳୁ ଭାଜିଲା ସମୟରେ ଆପଣ ଟିକେ ଲୁଣ ପକାଇ ଦେଉଛନ୍ତି, ଆଳୁ ଶୀଘ୍ର ସଫ୍ଟ ହେଇକି ଭାଜି ହେଇଯିବ ଆଉ ବିଲକୁଲ ବି ଅଲଣା ଲାଗିବନି ଆଉ ଆଳୁଟା ବହୁତ ଟେଷ୍ଟି ଲାଗିବ। କିଛି ସମୟ ଭାଜିଲା ପରେ ଦେଖନ୍ତୁ, ଆଳୁ ବହୁତ ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ଆମେ ତାକୁ ପ୍ଲେଟ୍କୁ ବାହାର କରିବା। ଆଳୁକୁ ଫ୍ରାଏ କରିସାରିବା ପରେ ଏବେ ସେଇ ସେମ୍ କଡ଼େଇରେ ତେଲ ଆମର ବଳିଛି। ମୁଁ ଏଠି ଚାରୋଟି ମିଡ଼ିୟମ୍ ସାଇଜ୍ ପିଆଜକୁ ବିଲକୁଲ ପତଳା ପତଳା କରିକି କାଟିକି ନେଇଛି। ଏବେ ଆମେ ସେଇ ପିଆଜକୁ ତେଲରେ ପକାଇବା। ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ଯାଇ ଆମେ ପିଆଜକୁ ଭାଜିବା। ପିଆଜକୁ ଦେଖନ୍ତୁ, କିଛି ସମୟ ଭାଜିଲା ପରେ ପିଆଜର କଲର୍ ଆମର ଚେଞ୍ଜ ହେଇଗଲାଣି। ଏବେ ଏଠି ଆମର ପିଆଜ ପରଫେକ୍ଟ ଭାଜି ହେଇଗଲା। ଏବେ ଆମେ କ'ଣ କରିବା ନା ତାକୁ ପ୍ଲେଟ୍କୁ ବାହାର କରିବା। ଆଠରୁ ଯଦି ଅଧିକା ଆପଣ ପିଆଜକୁ ଭାଜନ୍ତି, ଆପଣଙ୍କ ପିଆଜ ପୋଡ଼ିଯିବ। ସୋୟାବିନ୍ ଆମର ଭଲ ଭାବରେ ଥଣ୍ଡା ହେଲା ପରେ ହାତରେ ତାକୁ ଭଲ ଭାବରେ ଚିପୁଡ଼ିକି ଏକ୍ସଟ୍ରା ପାଣି ବାହାର କରି ଗୋଟେ ବାଉଲରେ ରଖିବା। ଆପଣ ଦେଖିପାରୁଥିବେ, ମୋ ସୋୟାବିନ୍ରେ ବିଲକୁଲ ବି ପାଣି ନାହିଁ। ଏବେ ଆମେ ସେଥିରେ 3 ଟେବଲ୍ ସ୍ପୁନ୍ ଦହି ଦେବା। ଫ୍ରେଶ୍ ଦହି ଦେବେ, ବିଲକୁଲ ବି ଖଟା ଦହି ଦେବେନି, ନହେଲେ ଆପଣଙ୍କ ତରକାରୀ ଖଟା ହେଇଯିବ। ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, 1 ଟେବଲ୍ ସ୍ପୁନ୍ ଧନିଆ powder, half tea spoon normal chilli powder, 1 table spoon Kashmiri chilli powder ଦେବା। କାଶ୍ମୀରୀ ଚିଲି ପାଉଡ଼ର ଦେଲେ ତରକାରୀର କଲର୍ ବହୁତ ବଢ଼ିଆ ଆସେ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। 1 ଟେବଲ୍ ସ୍ପୁନ୍ କସ୍ତୁରୀ ମେଥି, ହାଫ୍ ଟି ସ୍ପୁନ୍ ଗରମ ମସଲା, 1 ଟେବଲ୍ ସ୍ପୁନ୍ ଅଦା ରସୁଣ ପେଷ୍ଟ। ସବୁକିଛି ମସଲା ପକାଇ ସାରିଲା ପରେ ଏବେ ଆମେ କ'ଣ କରିବା ନା ତାକୁ ଭଲ ଭାବରେ ଗୋଳେଇବା। ସୋୟାବିନ୍ ସହିତ ଆମର ଦହି ମସଲା ଭଲ ଭାବରେ କୋଟ୍ ହେଇଗଲେ ତାର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ସୋୟାବିନ୍ ତ ଆମର ବହୁତ ବଢ଼ିଆ ସେ ମ୍ୟାରିନେଟ୍ ହେଇଗଲା। ଏବେ ଆମେ ତାକୁ ରେଷ୍ଟ କରିବାକୁ ଛାଡ଼ିବା ଆଉ ସୋୟାବିନ୍ ପାଇଁ ମସଲା ପ୍ରିପେୟାର କରିବା। ଆମେ ଯେଉଁ ପିଆଜକୁ ଭାଜିଥିଲେ, ସେ ପିଆଜ ଏବେ ବହୁତ ବଢ଼ିଆ ସେ ଥଣ୍ଡା ହେଇଗଲାଣି। ଏବେ ଆମେ କ'ଣ କରିବା ନା ଗୋଟେ ମିକ୍ସି ଜାର୍ ନେବା। ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଦେଖନ୍ତୁ, ମୁଁ ଏଠି କାଟିକି ନେଇଛି। ଏବେ ଆମେ ସେ ଜାର୍ରେ ଦେବା। ଭାଜି ରଖିଥିବା ପିଆଜ ମଧ୍ୟ ଆମର ବହୁତ ବଢ଼ିଆ ସେ ଥଣ୍ଡା ହେଇଯାଇଛି। ଏବେ ଆମେ ସେ ଜାର୍ରେ ପିଆଜକୁ ଦେବା। ଜାର୍ରେ ଦେଖନ୍ତୁ, ମୁଁ ବିଲକୁଲ ବି ପାଣି ଦେଉନି, କାରଣ ମୁଁ ଏଠି ଟମାଟୋ ଦେଇଛି। ପାଣି ଦେବା କିଛି ବି ଆବଶ୍ୟକ ନାହିଁ। ଏବେ ଆମେ ଚାଲନ୍ତୁ ତାକୁ ଗ୍ରାଇଣ୍ଡ କରିବା, ତାର ଗୋଟେ ଫାଇନ୍ ପେଷ୍ଟ ବନେଇବା। ମସଲା ଦେଖନ୍ତୁ, ବହୁତ ବଢ଼ିଆ ସେ ପ୍ଲେନ୍ ହେଇକି ବାଟି ହେଇଛି। ଏବେ ଆମେ କ'ଣ କରିବା ନା ତାକୁ ଗୋଟେ ସାଇଡ଼୍ରେ ରଖିବା। ମସଲା ତ ଆମର ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା ଗ୍ୟାସ୍ ଉପରେ ଗୋଟେ କଡ଼େଇ ରଖି କଡ଼େଇରେ ମୁଁ ଏଠି 6 ଟେବଲ୍ ସ୍ପୁନ୍ ତେଲ ଦେଇଛି। ତେଲ ଭଲ ଭାବରେ ଗରମ ହେଲା ପରେ ମୁଁ ଏଠି ଗୋଟେ ତେଜପତ୍ରକୁ ଛିଡ଼େଇକି ପକାଉଛି। 2ରୁ 3ଟି ଛୋଟ ଗୁଜୁରାତିକୁ ଟିକେ ଛେଚିକି ପକାଇବା। 2ରୁ 3 ଖଣ୍ଡ ଡାଲଚିନି ପକାଇବା। 2ଟି ଲବଙ୍ଗ ପକାଇବା। 1 ଟି ସ୍ପୁନ୍ ଏଠି ଗୋଟା ଜିରା ପକାଇବା। ଜିରା ଭଲ ଭାବରେ ଫୁଟି ସାରିଲା ପରେ 1 ଟେବଲ୍ ସ୍ପୁନ୍ ଆମେ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟ ପକାଇ ସାରିଲା ପରେ ଆମେ ତାକୁ ଭଲ ଭାବରେ କଷିବା। ଯେପର୍ଯ୍ୟନ୍ତ ଆମର ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ଯାଇନି, ସେ ପର୍ଯ୍ୟନ୍ତ ଆମେ ତାକୁ କଷିବା। ଅଦା ରସୁଣ ପେଷ୍ଟ ତ ଆମର ବହୁତ ବଢ଼ିଆ ସେ କଷିଗଲାଣି। ଏବେ ଆମେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଚିଲି ପାଉଡ଼ର ପକାଇ ତାକୁ ଭଲ ଭାବରେ ମିକ୍ସ କରିବା। ସବୁକିଛି ତ ଭଲ ଭାବରେ ମିକ୍ସ ହେଇଗଲା। ଆମେ ଯେଉଁ ଟମାଟୋ ପିଆଜକୁ ପେଷ୍ଟ ବନେଇକି ରଖିଥିଲେ, ସେ ପେଷ୍ଟ ପକାଇ ତାକୁ ମଧ୍ୟ ଭଲ ଭାବରେ କଷିବା।
ମସଲାକୁ ଦେଖନ୍ତୁ, କିଛି ସମୟ କଷିଲା ପରେ ମସଲା ସାଇଡ଼ରୁ ଆମର ତେଲ ଛାଡ଼ିବା ଷ୍ଟାର୍ଟ ହେଲାଣି। ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା 1 ଟି ସ୍ପୁନ୍ ଚିକେନ୍ ମସଲା ପକାଇବା। ଚିକେନ୍ ମସଲା ପକାଇ ସାରିଲା ପରେ ତାକୁ ଭଲ ଭାବରେ କଷିବା। ଆପଣଙ୍କୁ ପାଖରୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ମସଲା କଷି ହେଇଗଲାଣି। ସାଇଡ଼ରୁ ଆପଣ ତେଲ ଛାଡ଼ିବା ଷ୍ଟାର୍ଟ ହେଲେ ଆପଣ ଜାଣିପାରିବେ ଆପଣ ମସଲାଟା ବହୁତ ବଢ଼ିଆ ସେ କଷି ହେଇଯାଇଛି। ମସଲା ତ କଷି ହେଇଗଲା। ଏବେ ଆମେ କ'ଣ କରିବା ନା ମ୍ୟାରିନେଟ୍ କରି ରଖିଥିବା ଆମର ସୋୟାବିନ୍କୁ ପକାଇବା। ତାକୁ ମଧ୍ୟ ମସଲା ସହିତ ଭଲ ଭାବରେ କଷିବା। 2 ମିନିଟ୍ ମସଲା ସହିତ ସୋୟାବିନ୍କୁ ଭଲ ଭାବରେ କଷି ସାରିଲା ପରେ ଏବେ ଆମେ କଡ଼େଇକୁ କଭର୍ କରିବା 2 ମିନିଟ୍ ପାଇଁ। 2 ମିନିଟ୍ ହେଲା ପରେ ଆମେ କଭର୍ ଉଠାଇ ତାକୁ ଭଲ ଭାବରେ କଷିବା। ପୁଣି କଭର୍ କରିବା, ଆଉ ଥରେ ଉଠେଇକି ପୁଣି ଭଲ ଭାବରେ କଷିବା। ଏମିତି କଷିବା ଦ୍ୱାରା ମସଲାଟା ଆମର ବହୁତ ବଢ଼ିଆ ସେ କଷି ହେଇଯିବ। ସୋୟାବିନ୍ ଆମର ମସଲା ସହିତ ଭଲ ଭାବରେ କଷି ହେଲା ପରେ ଆମେ ଯେଉଁ ଫ୍ରାଏ କରିକି ଆଳୁ ରଖିଥିଲେ, ସେ ଆଳୁକୁ ପକାଇକି ଆମେ ସୋୟାବିନ୍ ସହିତ ତାକୁ ମଧ୍ୟ ଭଲ ଭାବରେ କଷିବା। ସୋୟାବିନ୍ ଆଳୁ ଭଲ ଭାବରେ କଷି ହେଲା ପରେ ଆପଣ ଏମିତି ମଧ୍ୟ ରଖିକି ଖାଇପାରନ୍ତି। ମୁଁ କିନ୍ତୁ ଏଠି ସୋୟାବିନ୍କୁ ଟିକେ ତରକାରୀ ଟାଇପ୍ର କରିବି, ସେଥିପାଇଁ ସୋୟାବିନ୍କୁ ଯେଉଁ ମ୍ୟାରିନେଟ୍ କରିକି ଯେଉଁ ବାଉଲରେ ରଖିଥିଲି, ସେଥିରେ ହାଫ୍ କପ୍ ପାଣି ଦେଇ ତାକୁ ଧୋଇକି ଦେଇଦେବା। ଆଉ ଆପଣଙ୍କ ଆବଶ୍ୟକ ଅନୁଯାୟୀ ପାଣି ଦେବେ। ବେଶୀ ପାଣି ଦେଲେ ତ ସୋୟାବିନ୍ର କିଛି ଟେଷ୍ଟ ରୁହେନି, ସେଥିପାଇଁ ଅଳ୍ପ ପାଣି ଦେବେ। ତାକୁ ଭଲ ଭାବରେ ଗୋଳେଇକି ଏବେ ଆମେ କଡ଼େଇକୁ କଭର୍ କରିବା। କଡ଼େଇକୁ 3 ମିନିଟ୍ କଭର୍ କଲା ପରେ କଭର୍ ଉଠେଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସୁନ୍ଦର କଲର୍ ଦେଖାହେଉଛି ଆମ ତରକାରୀର। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ହାଫ୍ ଟି ସ୍ପୁନ୍ ଗରମ ମସଲା ଦେଇ ତାକୁ ଭଲ ଭାବରେ ଗୋଳେଇବା। ତରକାରୀ ଟିକେ ଥଣ୍ଡା ହେଲା ପରେ ଆପଣଙ୍କୁ ତରକାରୀର କଲର୍ ଦେଖାଉଛି। ଦେଖନ୍ତୁ, ତରକାରୀର ଲୁକ୍ କେତେ ସୁନ୍ଦର ଭାବରେ ଦେଖାହେଉଛି। ଆପଣ ମଧ୍ୟ ମୋ ପ୍ରୋସେସ୍ରେ ଥରେ ବନାନ୍ତୁ, ଆପଣଙ୍କ ତରକାରୀ ବହୁତ ଟେଷ୍ଟି ବନିବ। ଦେଖାହେଉଛି ନା ବିଲକୁଲ ମାଂସ ତରକାରୀ ପରି? ଆପଣ ଥରେ ବନାନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରିବେ। ଚାଲନ୍ତୁ ଏବେ ସର୍ଭ କରିବା। ଆପଣଙ୍କୁ ଯଦି ମୋର ରେସିପି ଗୁଡ଼ିକ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ବହୁତ ସୁନ୍ଦର ସୁନ୍ଦର କରି କମେଣ୍ଟ କରିବେ, ଫ୍ୟାମିଲି ଫ୍ରେଣ୍ଡଙ୍କ ସହ ସେୟାର କରିବେ। ଆଉ ଗୋଟେ ନୂଆ ରେସିପି ସହ ଆପଣଙ୍କ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching. Good bye.